ଗୋଲାମୁଣ୍ଡା ବ୍ଲକରେ ମୁଖ୍ଯମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଯୋଗ୍ୟ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସଭାକକ୍ଷଠାରେ ମୁଖ୍ଯମନ୍ତ୍ରୀ କଳାକାର ସହାୟତା ଯୋଜନା ନିମିତ୍ତ କଳାକାର ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକର ପଞ୍ଜୀକରଣ କରିଥିବା ଶତାଧିକ ବର୍ଷିୟାନ କଳାକାର ଯୋଗଦାନ କରି ନିଜର କଳା ପରିବେଷଣ କରିଥିଲେ। ପ୍ରାରମ୍ଭିକ ଦିବସର କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଗୋଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସ୍ତରରୁ ପର୍ଯ୍ୟବେକ୍ଷକ ଭାବରେ ଶ୍ରୀ ପ୍ରଣବ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ବିଚାରକ ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି ଶ୍ରୀ କରୁଣାକର ଦାସ ଏବଂ ବିଶିଷ୍ଟ ମଞ୍ଚ ଅଭିନେତା ନିର୍ଦ୍ଦେଶକ ଶ୍ରୀ ନାସିର ମହମ୍ମଦ ଯୋଗଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ପ୍ରଦୀପ କୁମାର ମିଶ୍ର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଅଫିସର ବିଭିନ୍ନ ବିଭାଗର ଅଧିକାରୀ, ବ୍ଲକ କଳା ସଂସ୍କୃତି ସଂଘର ବରିଷ୍ଠ ସଦସ୍ୟ ତଥା କଳାକାର ଶ୍ରୀ ଶୋଭାବନ ଭାଟି, ଶ୍ରୀ ତୁଳସୀରାମ ଅଗ୍ରିଆ, ଶ୍ରୀ ବିଶ୍ୱନାଥ କଟ୍ଟା ସହ ବୃନ୍ଦା ବହାଲ, ଚିଚିଆ, ଖଳିଆକାନି, ଲେତେର, ଚାହକ, କୁହୁରା, ଧାମନପୁର ଓ ପଞ୍ଚାୟତର ଅନେକ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsoneodia.in।